ନିଟ୍ ଓ ୟୁଜି ପ୍ରଶ୍ନପତ୍ରକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଚାଲିଥିଲା 2 ମାସ ହେଲା ଆନ୍ଦୋଳନ। ଏ ଆନ୍ଦୋଳନରୁ ଶେଷରେ ମୁଣ୍ଡ ନୁଆଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏକୁ ନେଇ ବରଗଡ଼ ମଧ୍ୟ ଦୀର୍ଘ 2 ମାସ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ଜୋର ଧରିଥିଲା ରାଜ୍ୟ ରାଜନୀତି। ତେବେ କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶ ପୁତ୍ତଳିକା ଦାହ ସହ କେତେବେଳେ ରାଜରାସ୍ତାରେ ଧାରଣା, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ଗୌରବ ପତି ଆଜାଦ ଅଛନ୍ତି, ଯିଏ ଯୁବ ସଂଗଠକ ଅଛନ୍ତି। କଥା ହେଇଯିବା। ସୌରଭ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବି ବିଭିନ୍ନ ସମୟରେ ରାସ୍ତାକୁ ଆନ୍ଦୋଳନ ଓହ୍ଲାଇଥିଲେ, ଯୁବପିଢ଼ିଙ୍କୁ ନେଇକରି ବିଭିନ୍ନ ସମୟରେ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ। ଆଜି ଶେଷରେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ହେଲା। ଶେଷରେ ନିଜେ ଇସ୍ତଫା ଦାବି କଲେ ଏବଂ ସେଥିରେ ତାଙ୍କର ଇସ୍ତଫା ଦାବି ଗୃହୀତ ହେଲା। ଏକୁ ନେଇ କଣ ଆପଣଙ୍କ ପ୍ରତିକ୍ରିୟା?
ମୁଇଁ କହିବାର ଲାଗି ଚାହିଁମି, झुकती है दुनिया, झुकाने वाला चाहिए। ଯେତେବେଲେ ବି ଇ ଭାରତ ବର୍ଷରେ ୟୁଥ ମାନେ ଗୋଟେ ରେଭଲ୍ୟୁସନ ଷ୍ଟାର୍ଟ କରିଛନ୍ ବେଲେ ସେ ବେଲକେ ବି ସେ ଇଂରେଜ ସରକାର ମାନେ ଇଂରେଜ ପଲେଇଥିଲେ और ଆଜି ବି ଇ ସରକାର ତାର ମୁଣ୍ଡ ମାନେ ମୁଡ ତଲ କଲା ଆମର ଯୁବା ପିଢିଙ୍କର ଆୱାଜରେ। ଲେକିନ ଏଇ ଜିନିଷଟା ଯଦି ଧର୍ମେନ୍ଦ୍ର ପ୍ରଧାନ ଆଉର ଆଗରୁ ଦେଇ ଦେଇତେ ବେଲେ ଏତ୍କି ଦୂର ତକ କଥା ନାଇଁ ହେଇଥିତା। ଆଜି ଯୁବପିଢି ଏତ୍କି ମାନେ ହନ୍ତସନ୍ତ, ମାନେ ଏତ୍କି ପ୍ରକାର ଯେନ୍ ହିସାବେ 20 ତାରିଖ ଯେନ୍ ହିସାବେ ଲାଠି ଚାର୍ଜ କରାଗଲା, ଆମେ ସୋସିଆଲ ମିଡିଆରେ ଯେତେବେଳେ ଫୋନ ଦେଖୁଛୁ, ଆମର ଦିହି ଥରି ଯାଉଛେ, ଆମର ରକତ ଫୁଟି ଉଠୁଛେ। ଯେନ୍ ମାନେ କି ସଂସଦ ମାର୍ଚ୍ଚ କରିଥିଲେ ଶାନ୍ତିପୂର୍ଣ୍ଣ ହିସାବେ, ଯେନ୍ ହିସାବେ ଲାଠି ମାଡ଼, ପଥର ମାଡ଼, ତାର ସାଙ୍ଗେ ସାଙ୍ଗେ ଛୁଟଲେ ଦେଇକରି ପିଟା ଯାଇଛେ, ମହିଳାମାନଙ୍କୁ ଅଜାଗାରେ ମାଡ଼ ଦିଆଯାଇଛି, ସେଟା ବହୁତ ନିନ୍ଦନୀୟ କଥା। ଆଉ ମୁଇଁ କହିବାର ଲାଗି ଚାହିଁବି କି ଆମେ ଖୁସି ନାଇନ କି ଧର୍ମେନ୍ଦ୍ର ପ୍ରଧାନ ଖାଲି ରିଜାଇନ ଦେଇଦେଲେ ଆମେ ଆମର ଡିମାଣ୍ଡ ପୁରା ହେଇଗଲା ବୋଲିକରି ଆମେ ନାଇଁ କହିବାର। ଆମକୁ ଦୁଃଖ ଲାଗୁଛେ ସେ 22ଟା ଛୁଆଙ୍କର ଜୀବନ ଯେନ୍ ଯାଇଛି, ଆମକୁ ଦୁଃଖ ଲାଗୁଛେ ଯେନ୍ ଆମର ଭାଇ ବହେନଙ୍କର ଦେହର ରକତ ଏଇ ଦିଲ୍ଲୀର ଯେନ୍ ସଂସଦ ଚଲୋ ମାର୍ଚ୍ଚରେ ଯେନ୍ ତାଙ୍କର ରକତଟା ଏଇ ମାଟି ଝରି ପଡିଥିଲା, ସେଟା ଆମକୁ ଦୁଃଖ ଲାଗୁଛେ। ମୁଇଁ କହିବାର ଲାଗି ଚାହିଁବି ମୋଦି ସରକାର, ମୋଦିଙ୍କୁ ଯେ ଆମର ପ୍ରଧାନମନ୍ତ୍ରୀ ଅଛନ୍, ସେ ମିଡିଆ ମାଧ୍ୟମକେ ଆସିକରି ତାଙ୍କର ସୋସିଆଲ ମିଡିଆରେ ଅଭିଭାଷଣ ରଖୁନ୍ କି ଯେନ୍ ଜିନିଷଟା ହେଲା ସେଟା ସେ ଦୁଃଖ ପ୍ରକାଶ କରୁନ୍, ତାଙ୍କର ଆକାଉଣ୍ଟେବିଲିଟିଟା ନଉନ୍। और ଖାଲି ଆସିକରି "ହ୍ୟାଲୋ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ମୋର ଫଲୋଅର୍ସ ବଢିଗଲା" ବେଲେ ନାଇଁ ହୁଏ, ସେ ତାଙ୍କର ଆକାଉଣ୍ଟେବିଲିଟିଟା ରଖୁନ୍।
ତ ଏଇ ଯୋଉ ଯୁବପିଢ଼ିଙ୍କ ପ୍ରୋଟେଷ୍ଟ ହେଲା, ଏ ପ୍ରୋଟେଷ୍ଟର ଜିତ୍ ହେଲା ଏଇଟା?
ଜିତ୍ ଦେଖୁନ୍, ହଁ, ଗୋଟେ ମାତ୍ରାରେ ଜିତ୍ ହେଇଛେ। କାହିଁକି କି ଗୋଟେ ରେଭଲ୍ୟୁସନ ଷ୍ଟାର୍ଟ ହେଲା ଏଇ ଗଭର୍ଣ୍ଣମେଣ୍ଟ ବିରୋଧରେ, ଏଇ ତାନାଶାହୀ ବିରୋଧରେ। और ଯେତେବେଲେ ବି ମାନେ ଆମେ ଯେତେବେଲେ ବି ଦାବି ଉଠେଇଥିଲୁ, କହିଥିଲେ ତାଙ୍କର ମିନିଷ୍ଟର ଗୋଟେ ଯେ ଆମର ଏଇ ଗଭର୍ଣ୍ଣମେଣ୍ଟରେ, ମୋଦି ଗଭର୍ଣ୍ଣମେଣ୍ଟରେ ରିଜାଇନ ବଲବାର ଶବ୍ଦ ନାଇନ। କେନ୍ତା ହେଲା ସେଟା? ୟୁଥ ମାସ ଯେତେବେଲେ ବି ଲାଗ୍ସି ଗୋଟେ ଜିନିଷ ଉପରେ ନ୍ୟାୟ ଲଢେଇଟା ଦେର ଆସି ବାକି ଦୁରୁସ୍ତ ଆସି ଆମକୁ ନ୍ୟାୟଟା ମିଲିଛେ, ଇସ୍ତଫା ଦେଇଛନ୍। ବାକି ଗୋଟେ କଥା କହିବାର ଲାଗି ଚାହିଁମି, ଏଜୁକେସନ ମିନିଷ୍ଟର ରିଜାଇନ ଦେଲେ, ତାର ସାଙ୍ଗେ ସାଙ୍ଗେ ଏଇଟା ବି ଗୋଟେ କଥା ରହୁଛେ ଯେ ଏଇଟା ତ ଆଜି ବୋଲି ନିଟ୍ ପେପର ଲିକ୍ ବୋଲି ନାଇଁ, ସେଟା ଆଗରୁ ବି ହଉଥିଲା। ତ ଏଡ଼କି ବଡ଼ ସ୍କାମ୍ ଟେ ଖାଲି ମାନେ ଇ ଯେନ୍ ଚେଞ୍ଜ ଚାଞ୍ଜ କରିଦେଲେ ସେକ୍ରେଟାରିଏଟ ଫେକ୍ରେଟାରିଏଟ, ମାନେ ସେଥିରେ ତ ସେମିତି ନା ଗୋଟେ ମାନେ ଗୋଟେ ସେ ଲେଭେଲରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରଟେ ଅଛି। ଯେନ୍ ମାନେ କି ଷଡ଼ଯନ୍ତ୍ରକାରୀ ମାନେ ଅଛନ୍, ସ୍କାମର ଅଛନ୍, ସେମାନଙ୍କର ଉପରେ ଟିକି ନିକି ହିସାବେ କାର୍ଯ୍ୟାନୁଷ୍ଠାନ ହେବାର କଥା, କେନ୍ଟା ଅନ୍ ବୋଲିକି ଖୋଜବାର କଥା।
ତ ଗୋଟେ ପଟେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଯୋଉ ଇସ୍ତଫା ଦାବି, ଅନ୍ୟପଟେ ଦେଖାଯାଉଛି ଯେ ଆପଣ ଓଡ଼ିଶାରେ ଗଣଶିକ୍ଷା ବିଭାଗରେ ବି ବହି ତ୍ରୁଟିକୁ ନେଇକି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର କି ନାହିଁ?
ଦେଖୁନ୍, କଲଚରାଲ ଆଣ୍ଡ ଆର୍ଟ ବୋଲିକରି ଗୋଟେ ବୁକ୍ ରେ ଯେନ୍ ନିମୁଡ଼ା ନିମୁଡ଼ା ଗୀତ ହଉ, ଝାଲମୁଢ଼ି ହଉ, ଏଇଟା ମାନେ ଦିଆଯାଇଛେ। ଯଦି ସେମାନଙ୍କୁ ଆମକୁ ରାଜସ୍ଥାନର ତାଙ୍କର ସାଂସ୍କୃତିକ ପରମ୍ପରା ଲୋକଗୀତ ଯଦି ଜଣାବାର ଥିଲା, ତ ଆମେ ମହାରାଣା ପ୍ରତାପଙ୍କର ବାଲଗୀତ ଦେଇପାରିଥିତୁ, ଆମେ ଚେତକ ଘୋଡ଼ାର ସେ ବୀରତ୍ୱ ଗାଥା ମାନେ ଦେଇପାରିଥିତୁ, ଯେନ୍ଥିରେ କି ଆମର ଇନୁ ଲୁକେ ସେ ରାଜସ୍ଥାନର ସେ ବୀରତ୍ୱଙ୍କର ମହାରାଣା ପ୍ରତାପ ଯିଏକି ତାଙ୍କର ମାଟି ପ୍ରେମ ଉପରେ ତାଙ୍କର ସବୁ ରହିଛେ, ଆମର ପିଲାମାନେ ସେଥି ଉଦ୍ଯୋଗ ହେଇକରି ସେଟା ଶିଖି ପାରିଥିତେ କି ଗୋଟେ ଆମର ମାତୃତ୍ୱ ଭାବ କାଣେ, ମାଟିର ଲଢେଇ କାଣେ, ସେ ଜିନିଷଟା ଶିଖି ପାରିଥିତେ। ନିମୁଡ଼ା ନିମୁଡ଼ା ଗୀତରେ କାଣା ଶିଖମା? ସେଟା ବି ଲୋକଗୀତ। ଆମେ କେନ୍ସି ରାଜ୍ୟର ଲୋକଗୀତକେ ଅପମାନିତ ନାଇଁ କରବାର, କିନ୍ତୁ ମହାରାଣା ପ୍ରତାପଙ୍କରଟା ଦେଇଦିତେ କି କେନ୍ସି ଫ୍ରିଡମ ଫାଇଟରଟା ଦେଇଦିତେ, ସେଟା और ବଢିଆ ହେଇଥିତା ଆମେ କହେମୁ। ତ ନିଶ୍ଚିତ ଭାବେ ଆଗାମୀ ଦିନ କି ଇ ନିତ୍ୟାନନ୍ଦ ଗଣଙ୍କର ବି ଇ ପ୍ରକାର ହାଲତ ହେବା ଯେନ୍ଟା ଧର୍ମେନ୍ଦ୍ର ପ୍ରଧାନଙ୍କର ହେଇଛେ, ସେମାନଙ୍କୁ ବି ରିଜାଇନ ଦେବାର କେ ପଡବା। ଆମେ ଏଜୁକେସନ ସାଙ୍ଗେ କମ୍ପ୍ରୋମାଇଜ ନାଇଁ କରୁ।
ତ ଦେଖୁଥିବେ, ଯିଏ ଥିଲେ ଯୁବ ସଂଗଠକ ଛାତ୍ର ଥିଲେ ଗୌରବ ପତି ଆଜାଦଙ୍କ ପ୍ରତିକ୍ରିୟା। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ଏବେ ଉଠିଛି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ତେବେ ଯୋଉ ବହିରେ ତ୍ରୁଟି ବାହାରିଛି, ଏ ତ୍ରୁଟିକୁ ସୁଧାରିଲା ପରେ କିଛି ଅଫିସରଙ୍କୁ ବଦଳି କରିବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ବି ଜୋର ଧରିବ। ତ ଦେଖିବା ବାକି ରହିଲା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା କେବେ ହେଉଛି, ଏହାକୁ ନେଇ ସବୁଆଡ଼େ ନେଇ ଚର୍ଚ୍ଚା। ବରଗଡ଼ରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁଭାଷ ଦୋରା, ରିପୋର୍ଟର ଷ୍ଟୁଡିଓ।